ଦୁନିଆରେ ସମସ୍ତଙ୍କର ଖୁସି ଗୋଟେ ସାଇଡ଼୍ରେ ଆଉ ମୋର ଖୁସି ଆଉ ଗୋଟେ ସାଇଡ଼୍ରେ। ଏମିତି ଯଦି ଗୋଟେ ବ୍ଲାଉଜ୍କୁ ଗୋଟେ ଦିନରେ ମୁଁ କମ୍ପ୍ଲିଟ୍ କରିଦିଏ ନା, ମୋର ଖୁସି ଆଉ କହିଲେ ନ ସରେ। ତ ଆଜି ଏଇ ବ୍ଲାଉଜ୍ଟାକୁ ମୁଁ କମ୍ପ୍ଲିଟ୍ କରିଥିଲି, ଯେଉଁଟାକି ଆପଣମାନଙ୍କୁ ସେୟାର କଲି। ଆଉ ଏଇଟା ଥିଲା ସେଲ୍ଫ ବ୍ଲାଉଜ୍ ନ୍ୟୁ ଡିଜାଇନଟା, ଯେଉଁଟାକି କହିଥିଲେ ସେ ବନେଇବା ପାଇଁ। ତ ଫାଇନାଲି ବନେଇ ଦେଇଥିଲି ଆଉ ଲଟକନ୍ଟା ତ ବହୁତ ସୁନ୍ଦର ବନିଥିଲା। ତ ଫାଇନାଲି ବ୍ଲାଉଜ୍ଟାକୁ ଆପଣମାନଙ୍କୁ ସେୟାର କଲା ପରେ ମୁଁ ତଳକୁ ପଳେଇ ଆସିଥିଲି। ତଳେ ସବୁ ବେଡ଼୍ ସଜାଡ଼ି ଦେଇଥିଲି ଆଉ ତଳେ ଲୁଗାପଟା ସବୁ ଅର୍ଗାନ କଲା ପରେ ଘର ବି ମଧ୍ୟ ଝାଡ଼ୁ କରିଦେଇଥିଲି। ଆଉ ସମୟ ଆସିକି ହେଲାଣି 9:30। ପୁଅ ବି ମଧ୍ୟ ସ୍କୁଲ ଯିବାର ଅଛି। ତ ପ୍ରଥମେ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ୱିଣ୍ଟରରେ କିଛି ଆମର ଗୁଡ୍ ହ୍ୟାବିଟ୍, ଯେଉଁଟାକି ଜାଣିବା ନିହାତି ଦରକାର। ତ ଫାଇନାଲି ଆଜି ସମସ୍ତମାନଙ୍କୁ କହିବି ଯେ ୱିଣ୍ଟରରେ କିଛିଟା ଗୁଡ୍ ହ୍ୟାବିଟ୍। ତ ପ୍ରଥମେ ଫାଇନାଲି ମର୍ଣ୍ଣିଂର ଷ୍ଟାର୍ଟିଂଟା ଆପଣମାନେ ଗରମ ପାଣିରୁ ହିଁ କରନ୍ତୁ। ଆଉ ଗରମ ପାଣିଟା କେତେ ଡାଇଜେସନ୍ ହୁଏ ଦେହ ପାଇଁ, ସେଇଟା ତ ଆପଣମାନେ ଜାଣିବେ। ତ ଫାଇନାଲ୍ ଗୁଡ୍ ହ୍ୟାବିଟ୍ଟା ହେଉଛି ଏଇଟା। ଦେନ୍ ଫେସ୍କୁ ଆସିବା। ଫେସ୍ରେ କିଛିଟା ମସ୍ଚୁରାଇଜର୍ ୟୁଜ୍ କରନ୍ତୁ, ଯେଉଁଟାକି ଆମର ୱିଣ୍ଟର ପାଇଁ ପୁରା ମାନେ ଭଲ କାମ ଦେବ ଫେସ୍ରେ କିଛି ମସ୍ଚୁରାଇଜର୍। ତ ଚାଲନ୍ତୁ, ଏବେ ମିନି ବ୍ଲଗ୍ ଆରମ୍ଭ କରିବା। ମିନି ବ୍ଲଗ୍ରେ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଚକୁଳିର ଆଣ, କିଛି ରାତିର ବଳିକି ଥିଲା, ତ ସେଇଟାକୁ ଚକୁଳି ସହିତ ଖାଇ ଦେଇଥିଲୁ, ଚକୁଳି ଦେନ୍ ଚିନି। ତ ବୋଉଙ୍କୁ ପ୍ରଥମେ ଦେଇଥିଲା ପରେ ମୁଁ ଖାଇ ଦେଇଥିଲି। ଆଉ ଗୁଡ୍ ହ୍ୟାବିଟ୍ କଥା ଆପଣମାନଙ୍କୁ କହୁଥିଲି ନା, ତ ଫାଇନାଲି ଆପଣମାନଙ୍କୁ ଯଦି କିଛିଟା ଟାଇମ୍ ମିଳୁଛି, ତାହେଲେ ମର୍ଣ୍ଣିଂ ଟାଇମ୍ରେ କିଛିଟା ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବାଟା ବି ମଧ୍ୟ ଦେହ ପାଇଁ ଭଲ। ଆଉ ଯଦି ବି ଏକ୍ସରସାଇଜ୍ କରିପାରୁନାହାନ୍ତି, ନିଜକୁ କାମ ଭିତରେ ଏତେ ବ୍ୟସ୍ତ ରଖନ୍ତୁ କି ଯେ ଆପଣମାନଙ୍କର ଏକ୍ସରସାଇଜ୍ ଅଟୋମେଟିକ୍ ହିଁ ହେଇଯିବ। ଦେନ୍ ଫାଇନାଲି ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ଗୋଟେ ବ୍ଲାଉଜ୍ ମଧ୍ୟ ଷ୍ଟିଚିଂ କରିଦେଇଥିଲି। ତାକୁ ଏବେ ଖାଜା ବଟମ୍ କରିଥିଲି। ଆଉ ଏଇଟା ଥିଲା କଟନ୍ ବ୍ଲାଉଜ୍ଟା, ଆଉ ଯେଉଁଟାକି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଆଉ ସେ ଫିତା ବନେଇବା ପାଇଁ କହିଥିଲେ, ତ ଏଇ ତ କ୍ଲଥ୍ର ପ୍ରାୟ ଜଣେ ଏବେ ପିନ୍ଧୁଛନ୍ତି। ତ ଫାଇନାଲି ଏଇ ବ୍ଲାଉଜ୍ଟା ମୁଁ କମ୍ପ୍ଲିଟ୍ କଲା ପରେ ପଳେଇ ଆସିଥିଲି ଡିନର୍ ପ୍ରସ୍ତୁତ କରିବା ପାଇଁ। ଡିନର୍ରେ ତ ଆଜି ବନିଥିଲା, ଯେହେତୁ ସକାଳର ଥିଲା ଚିକେନ୍ କଷା, ଚିକେନ୍ ବନିଥିଲା। ତ ଆପଣମାନେ ତ ଫାଇନାଲି ଜାଣିଲେ ୱିଣ୍ଟର ସିଜନ୍ର ଗୁଡ୍ ହ୍ୟାବିଟ୍। ତ ଫାଇନାଲି ଆପଣମାନେ ଯଦି ଚାହୁଁଛନ୍ତି, ୱିଣ୍ଟରରେ କିଛିଟା ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ ଖାଇପାରିବା। ଆଉ ୱିଣ୍ଟର ପାଇଁ ତ ଡ୍ରାଏ ଫ୍ରୁଟ୍ସ କେତେ ଭଲ, ସେଇଟା ତ ମୋଠୁ ଅଧିକ ଆପଣମାନେ ଜାଣିଥିବେ। ତ ଫାଇନାଲି ଆଜି ଥିଲା ମିନି ବ୍ଲଗ୍ଟା ଏତିକି।